ସତରେ କ'ଣ 4 ବର୍ଷ ପୂର୍ବରୁ ବା 5 ବର୍ଷ ପୂର୍ବରୁ 2019ରେ ପାକିସ୍ତାନରୁ ଗୁଡ଼ାଏ ଆପଣଙ୍କୁ ଟ୍ରୋଲ କରାଯାଇଥିଲା 370 ସମ୍ପର୍କରେ ଆପଣ ଲେଖିଥିଲେ ବୋଲି?
ସେତେବେଳେ ଯେତେବେଳେ ମୁଁ 370 ଆର୍ଟିକଲର କଥାକୁ ନେଇକି ଯେତେବେଳେ ନେଇଥିଲି, ଆପଣ ଜାଣିଥିବେ ହ୍ୟାସଟ୍ୟାଗ ୟୁଜ୍ କଲେ ସେଗୁଡ଼ାକ ବହୁତ ଜାଗାକୁ ପୁସ୍ ହେଇଯାଏ।
ପୁସ୍ ହେଇଯାଏ।
ତ ମୁଁ ସେଥିରେ ହ୍ୟାସଟ୍ୟାଗ ପାକିସ୍ତାନ ମୁର୍ଦାବାଦ, ହ୍ୟାସଟ୍ୟାଗ ମାନେ ହିନ୍ଦୁସ୍ତାନ ଜିନ୍ଦାବାଦ, ହ୍ୟାସଟ୍ୟାଗ, ଏମିତି କିଛିଟା ହ୍ୟାସଟ୍ୟାଗ ମୁଁ ସେଥିରେ ୟୁଜ୍ କରିଥିଲି, ଯାହାଫଳରେ ସେଇଟା ଟିକେ ଯେଉଁମାନେ ଆକ୍ଟିଭିଷ୍ଟ ଥିବେ, ପାକିସ୍ତାନର ପ୍ରୋ ସପୋର୍ଟର୍ସ ଥିଲେ କି ଯେଉଁମାନେ ଆର୍ଟିକଲ 370କୁ ହଟେଇବା ପାଇଁ ଚାହୁଁନଥିଲେ, ସେମିତି କିଛି ଲୋକ ଥିଲେ, ସେମାନଙ୍କ ପାଖରେ ସେଇଟା ପହଞ୍ଚିଥିଲା। ଆଉ ସେଇଠୁ ତାପରେ
ମାନେ ପାକିସ୍ତାନୀ ମାନେ ଆପଣଙ୍କୁ କ'ଣ ଗାଳି ଦଉଥିଲେ ସେ ସମୟରେ?
ବହୁତ ଉର୍ଦ୍ଦୁରେ ଆସୁଥିଲା, ମୁଁ ବହୁତ ଗୁଡ଼ିଏ ଜିନିଷ ବୁଝିପାରୁନଥିଲି, କିନ୍ତୁ ମାନେ ତୁ ଯୋଉଠି ଅଛୁ ତତେ ଆମେ ଧ୍ୱଂସ କରିବା ପାଇଁ କ୍ଷମତା ରଖିଛୁ।
ଓକେ, ମାରିବାର ଧମକ ବି ଦିଆଯାଉଥିଲା।
ମାନେ ଗୋଟେ ବହୁତ ଥ୍ରେଟନିଂର ମେସେଜ ଆସୁଥିଲା ଯେ ତୋର ଆକାଉଣ୍ଟ ହ୍ୟାକ୍ ହେଇଯିବ, ତୋର ଜୀବନ ପ୍ରତି ବିପଦ ଅଛି। ତ ଏମିତି ବହୁତ ଗୁଡ଼ିଏ ମାନେ ମେସେଜ ଆସିଥିଲା। ଆଉ ଆଶ୍ଚର୍ଯ୍ୟର କଥା ଯେ ବହୁତ ଗୁଡ଼ିଏ profile at a time attack କରିଥିଲେ, ମାନେ ସେଇ ମେସେଜ ଗୁଡ଼ାକ ଆସୁଥିଲା। ଯଦିଓ ମୋର କୌଣସି କ୍ଷତି ହେଇନି, କୌଣସି ଆକାଉଣ୍ଟ ହ୍ୟାକ୍ ହେଇନି।
ଆପଣ ଡିସିପିଙ୍କୁ ଭେଟିଥିଲେ?
ମୁଁ ଯାଇକି ସେଟାକୁ ଗୋଟେ, କାହିଁକିନା ମତେ ଲାଗିଲା ଯେ ଏଇଟା କେତେ ସିରିୟସ୍, କେତେ ଏଇଟାକୁ ଲାଇଟଲି ନେବା କଥା କି ନ କଥା ମୁଁ ଜାଣିନଥିଲି। ତ ମୁଁ ଯାଇକି ଭୁବନେଶ୍ୱର ଡିସିପିଙ୍କ ପାଖରେ
ପାକିସ୍ତାନୀଙ୍କ ଦ୍ୱାରା ଆପଣ ଶିକାର ହେଇଛନ୍ତି, ରାଇଟ୍?
ହଁ, ସେତେବେଳେ ମାନେ ପାକିସ୍ତାନୀ ତ ନୁହେଁ, ମତେ ଲାଗେ ସେଟା ଛଦ୍ମବେଶୀ ପାକିସ୍ତାନୀ, ଯୋଉମାନେ ଆମରି ଭିତରେ ଲୁଚିକି ଅଛନ୍ତି। ଆଉ
ଆମ ଭିତରେ ଛଦ୍ମବେଶୀ ପାକିସ୍ତାନୀ
ଅନେକ ଅନେକ ଅଛନ୍ତି, ଅନେକ ଚିନ୍ତାର ମଣିଷମାନେ ଅଛନ୍ତି, ଯୋଉମାନେ ବାହାରକୁ ଗୋଟେ ପ୍ରକାର, ଭିତରେ ଗୋଟେ ପ୍ରକାର। ତ ଅନେକ ପ୍ରକାର ମାନସିକତା ଚାଲେ ତ।
ଠିକ ଅଛି।